ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମହିଳା ଦିବସ ଉପଲକ୍ଷେ ବିଶ୍ୱ ଶାନ୍ତି ଜ୍ଞାନଯଜ୍ଞ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନିକଟସ୍ଥ ବସ୍ଷ୍ଟାଣ୍ଡଠାରେ ବୁଧବାର ସନ୍ଧ୍ୟା 7ଟାରେ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଜନନୀ ପରିବାର ପକ୍ଷରୁ ବିଶ୍ୱ ଶାନ୍ତି ଜ୍ଞାନଯଜ୍ଞର ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ବାଲିଆପାଳ ଥାନା ନୂଆ ଆଇଆଇସି ସାର୍ ମାମାନଙ୍କୁ ଦେଲେ ସମ୍ମାନ। ଜନନୀ ପରିବାରର ସଭାନେତ୍ରୀ ଆଇନଜୀବୀ ଜ୍ୟୋତ୍ସ୍ନାରାଣୀ ମହାନ୍ତିଙ୍କ ସଭାପତିତ୍ୱ। ମୁଖ୍ୟ ଅତିଥି ଭାବେ ବାଲିଆପାଳ ଥାନା ଅଧିକାରୀ ଗୋବିନ୍ଦ ବେହେରା ଯୋଗଦେଇ ନାରୀ ଶିକ୍ଷିତ ହେଲେ ପରିବାର ଶିକ୍ଷିତ ହେବା ସହିତ ସମାଜ ମଧ୍ୟ ଶିକ୍ଷିତ ହେବ, ନାରୀଙ୍କୁ ସମ୍ମାନ ଦେବା ପୁରୁଷମାନଙ୍କ କର୍ତ୍ତବ୍ୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ସତ୍ୟକାମ ମହାନ୍ତି ଯୋଗଦେଇ ମହିଳାମାନଙ୍କୁ ସଶକ୍ତ ହୋଇ ଏ ସମାଜରେ ନିଜକୁ ଦୁର୍ବଳ ମନେ ନକରି ସବଳ ହେବା, ନିଜର ହକ୍ ଛଡ଼େଇ ଆଣିବା ପାଇଁ ଆମ ମାମାନଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗାଚାର୍ଯ୍ୟ ଅଭୟ ମୁନି, ପ୍ରଚାର ମନ୍ତ୍ରୀ ମହିମ ମୁନି, ରବୀନ୍ଦ୍ର ମୁନି, ଅବସରପ୍ରାପ୍ତ ଶିକ୍ଷକ ଭୃଗୁରାମ ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ସୁବଳ ଚନ୍ଦ୍ର ଦାସ, ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତି, ସମାଜସେବୀ ସ୍ନେହଲତା ବେହେରା ପ୍ରମୁଖ ଯୋଗଦେଇ ଏ ସମାଜରେ ମହିଳାମାନଙ୍କର ଅବଦାନ ବିଷୟରେ ବକ୍ତବ୍ୟ ରଖିଥିଲେ। ସବିତା ବେହେରା ଅତିଥି ପରିଚୟ କରିଥିବା ବେଳେ ସୁଭଦ୍ରା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱ ମହିଳା ଦିବସ ଅବସରରେ ସାମ୍ବାଦିକା କବିତା ଗିରି ଓ ରାଜଶ୍ରୀ ପାଣିଗ୍ରାହୀଙ୍କୁ ସମ୍ମାନିତ କରାଯାଇଥିଲା। ଜନନୀ ପରିବାର କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସମ୍ମାନୀୟ ଆଜିକାର ମହିଳା ଦିବସର ସଭାପତି ମହୋଦୟ, ମଞ୍ଚାସୀନ ଆମ ବାଲିଆପାଳର ଆରକ୍ଷୀ ଅଧିକାରୀ ମହୋଦୟ, ମଞ୍ଚାସୀନ ଯୋଗାଚାର୍ଯ୍ୟ ଯୋଗୀବୃନ୍ଦ, ସର୍ବୋପରି ଆମର ଯେ ଆମର ଜଣେ ଆଦର୍ଶ ମଣିଷ ଥିଲେ ଜଗନ୍ନାଥ ମହୋଦୟ, ତାଙ୍କର ସୁପୁତ୍ର ସତ୍ୟକାମ ମହୋଦୟ ଏବଂ
ପ୍ରୋଗ୍ରାମ ସାର୍ ବସିଛନ୍ତି, ସମସ୍ତେ ବସିଛନ୍ତି, ସମସ୍ତ ମାଉସୀମାନଙ୍କୁ ମୋର ପ୍ରଣାମ। ମୋତେ ଅଳ୍ପରେ ସାରିଦେବାକୁ ଆଗରୁ କହିଦେଇଛନ୍ତି, ନମାନିବେ ଯଦି ପିଟାପିଟି କରିପାରନ୍ତି।
ଆଜିର ମଞ୍ଚାସୀନ ଅତିଥିବୃନ୍ଦ, ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମା, ଭଉଣୀ, ଛୋଟ ପିଲା ଏବଂ ଦର୍ଶକ ବନ୍ଧୁ ଯେଉଁମାନେ ଉପସ୍ଥିତ ହେଇକି ଏହି ସଭାକୁ ଉପଭୋଗ କରୁଛନ୍ତି। ଆଜି ଆପଣଙ୍କର ଦେଖନ୍ତୁ, ବ୍ୟାନର ଲେଖା ହେଇଛି ବିଶ୍ୱ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ଆମର ଯେଉଁମାନେ ସମସ୍ତେ କହିଗଲେ, ଆକ୍ଚୁଆଲି ଖାଲି ମାର୍ଚ୍ଚ 8 ତାରିଖରେ ହେଲେ ହବନି, ଏଇଟା ସବୁଦିନ ବି ଆମେ ଏଇ ଦିବସଟାକୁ ପାଳନ କରିବା। ମାର୍ଚ୍ଚ 8 ତାରିଖରେ କାହିଁକି ପାଳନ କରାଯାଇଥିଲା? 1922 ମସିହାରେ ରସିଆନ ରିଭଲ୍ୟୁସନ ଟାଇମରେ ଯେତେବେଳେ ମହିଳାମାନଙ୍କର ତାଙ୍କର ରାଇଟ୍ କୁ କ୍ଷୁଣ୍ଣ ପହଞ୍ଚିଥିଲା, ସେତେବେଳେ ଏଇ ଦିବସଟାକୁ ପାଳନ କରାଯାଇଥିଲା। 19 ପାଳନ ହଉନି, ବିଶ୍ୱ ମହିଳା ଦିବସ କାହିଁ ପାଳନ ହଉଛି? ଗୋଟେ କୋଶ୍ଚିନ୍ ମାଇଣ୍ଡରେ ଆସୁଛି। ପୁରୁଷ ଦିବସ ପାଳନ ହଉନି, କାହିଁକି ବିଶ୍ୱ ମହିଳା ଦିବସ ପାଳନ ହଉଛି? ଆର ଉତ୍ତର ହେଲା, ଯଦି ସୃଷ୍ଟିରୁ ଆମେ ଦେଖିବା, ସୃଷ୍ଟି ତ ମାନେ ଜନନୀ ଆମର ମାଙ୍କଠୁ ସୃଷ୍ଟି, ପୃଥିବୀ ମା ଧରିତ୍ରୀ ବାସ୍। ପୃଥିବୀ ସୃଷ୍ଟି ହେଲା ପରେ, ଯେତେବେଳେ ସୃଷ୍ଟି ହେଲା ପରେ ଆମେ ବେଦିକ ଏଜ୍କୁ ଯିବା, ସେତେବେଳେ ପୁରୁଷମାନଙ୍କର ରୋଲ କ'ଣ ଥିଲା? ପୁରୁଷମାନେ ବାହାରୁ ଖାଦ୍ୟ ଆଣୁଥିଲେ।
ଆଜି ହରେଇଲେଣି 5 ବର୍ଷ ଉପରେ। ଏ 5 ବର୍ଷ ଭିତରେ ଜୀବନର କୌଣସି ମୁହୂର୍ତ୍ତ ନାହିଁ ଯାହାକୁ ତାଙ୍କ ଉପସ୍ଥିତିକୁ ମୁଁ ଫିଲ୍ କରିନି। ଏଠି ଜଣେ ପ୍ରଥମ ବାବା କହୁଥିଲେ, ମୋତେ ଦିଦି କହୁଥିଲେ ଯେ ବାବା ମାନେ ଏଟାକୁ କରିଦିଅନ୍ତୁ, ସଙ୍ଗମ ତୀର୍ଥ କରିଦିଅନ୍ତୁ। ଗୋଟେ ଆମର ଓଡ଼ିଆରେ ଜଣା ଅଛି, ସକଳ ତୀର୍ଥ ତୋ ଚରଣେ, ଦ୍ୱାରିକା ଯିବେ କାହିଁକି?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।